ମାତୃ ପିତୃ ହୀନ ୩ ଶିଶୁକୁ ଉଦ୍ଧାର କଲା ପ୍ରଶାସନ। ଜିରାଙ୍କ ଗାଁର ମାତୃ ପିତୃ ହୀନ ୩ ଜଣ ଶିଶୁକୁ ଉଦ୍ଧାର କରି ଶିଶୁ ଯନ୍ତ୍ର ଗୃହରେ ଥଇଥାନ କରାଇଛନ୍ତି ସ୍ଥାନୀୟ ସରପଞ୍ଚ। ବୁଧବାର ସକାଳେ 10ଟାରେ ଖବର ପାଇ ଶିଶୁ ସୁରକ୍ଷା ଅନୁଷ୍ଠାନର ଦେବାଶିଷ ପାଇକ, ଶଙ୍କର ନାୟକ, ସୁପରଭାଇଜର ଓ ଅଙ୍ଗନବାଡ଼ି ଦିଦି ମିଶି ଉକ୍ତ ଶିଶୁଙ୍କ ଘରେ ପହଞ୍ଚିଥିଲେ। ଉକ୍ତ ଶିଶୁମାନଙ୍କ ଘରେ ପହଞ୍ଚି ପଡ଼ୋଶୀ ଘର ଲୋକେ ଏବଂ ଶିଶୁମାନଙ୍କ ସହ ଆଲୋଚନା କରି ଜାଣିବାକୁ ପାଇଥିଲେ ଯେ ଶିଶୁମାନଙ୍କର ବାପା 2 ବର୍ଷ ପୂର୍ବରୁ ମୃତ୍ୟୁବରଣ କରିଛନ୍ତି ଏବଂ ମା ମଧ୍ୟ 1 ମାସ ପୂର୍ବେ ମୃତ୍ୟୁ କରିଥିବା ଜଣାପଡ଼ିଛି। ବାପା ଏବଂ ମାଙ୍କୁ ହରାଇ ଘରର ଆର୍ଥିକ ଅବସ୍ଥା ଶୋଚନୀୟ ଥିବାରୁ ଘରର ବଡ଼ ଝିଅ, ଯାହାର ବୟସ ମାତ୍ର 12 ବର୍ଷ, ସେ ନିଜେ ଦିନ ମଜୁରିଆ କାମ କରି ନିଜର 8 ବର୍ଷର ଭାଇ ଓ 2 ବର୍ଷର ସାନ ଭଉଣୀକୁ ପ୍ରତିପୋଷଣ କରୁଥିଲେ। କିନ୍ତୁ ତାହା ସେମାନଙ୍କ ପାଇଁ ଯଥେଷ୍ଟ ନଥିବା ବେଳେ ଗ୍ରାମର ଲୋକେ ଏବଂ ଅଙ୍ଗନବାଡ଼ି ଦିଦି ସେମାନଙ୍କର ଖାଦ୍ୟ ଖାଇବା ପାଇଁ ଦେଉଥିଲେ ଏବଂ ସେମାନେ ବେଳେବେଳେ ଉପବାସରେ ବି ରହିବାର ଶିଶୁମାନେ ନିଜେ ପ୍ରକାଶ କରିଛନ୍ତି। ସମସ୍ତ ଘଟଣା ଶୁଣି ସୁରକ୍ଷା ଅନୁଷ୍ଠାନର ଇନ୍ଦୁମତୀ ଦେବୀ ଉକ୍ତ 3 ଶିଶୁକୁ ନେଇ ଶିଶୁମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ଶିଶୁ ଯନ୍ତ୍ର ଗୃହରେ ଥଇଥାନ କରାଇଛନ୍ତି। ବ୍ରହ୍ମପୁରରୁ ସୁଦର୍ଶନ ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।